ସୌମ୍ୟ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିର ତୃତୀୟ ଦିନର ମାରାଥନ ତଦନ୍ତ। ପୀଡ଼ିତା ଯୁବତୀଠାରୁ ପୋଲିସ ଅଧିକାରୀ ସମସ୍ତଙ୍କୁ ହେଲା ଘଣ୍ଟା ଘଣ୍ଟା ଜେରା। ଆଜି ବଡ଼ ବଡ଼ିଆଙ୍କ ପାଳି, ବଢ଼ିଲା ଚର୍ଚ୍ଚା। ସୌମ୍ୟ ମୃତ୍ୟୁ ରହସ୍ୟର ପରସ୍ତ ପରସ୍ତ ଫର୍ଦ୍ଦ ଖୋଲିବାକୁ ଏବେ ପୁରା ଜୋର ଲଗାଇଛି ଜାତୀୟ ମାନବାଧିକାର ଆୟୋଗ। ତୃତୀୟ ଦିନରେ ଏମିତି କିଛି ଘଟିଛି, ଯାହାକୁ ଦେଖି ଅନେକ କହୁଛନ୍ତି ଏବେ ସତ ଲୁଚାଇ ରଖିବା ସହଜ ହେବନି। କାରଣ ସକାଳଠାରୁ ରାତି ପର୍ଯ୍ୟନ୍ତ ଚାଲିଥିଲା ମାରାଥନ ଜେରା। ଜଣେ କି ଦୁଇ ଜଣ ନୁହେଁ, ମୋଟ 12 ଜଣଙ୍କୁ ସାମ୍ନାସାମ୍ନି ବସାଇ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନ ପଚାରିଛନ୍ତି ଏନ୍ଏଚ୍ଆର୍ସି ତଦନ୍ତକାରୀ ଟିମ୍। ଦର୍ଶକ ବନ୍ଧୁ, ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟକୁ ହଲଚଲ କରିଦେଇଥିଲା। ପୋଲିସ ଉପସ୍ଥିତିରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ କେମିତି ହେଲା, କିଏ ଦାୟୀ, କିଏ ସତ କହୁଛି ଆଉ କିଏ ମିଛ, ଏହାର ଉତ୍ତର ଖୋଜିବାକୁ ଏବେ ଲାଗି ପଡ଼ିଛି ମାନବାଧିକାର ଆୟୋଗ। ସକାଳ 9ଟାରୁ ଆରମ୍ଭ ହୋଇଥିଲା ଜେରା। ପ୍ରଥମେ ଘଟଣା ଦିନ ସ୍କୁଟି ଦୁର୍ଘଟଣା ପରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ଦୁଇ ଯୁବତୀଙ୍କୁ ଡକାଯାଇଥିଲା। ପ୍ରାୟ ଘଣ୍ଟାଏ ଧରି ତାଙ୍କୁ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା। ସ୍କୁଟିଟିକୁ କିଏ ଧକ୍କା ଦେଇଥିଲା, ସୌମ୍ୟ ପ୍ରକୃତରେ ଦୁର୍ବ୍ୟବହାର କରିଥିଲେ କି, ଓମ୍ପ୍ରକାଶ ସେତେବେଳେ କ'ଣ କରୁଥିଲେ, ଏସବୁ ପ୍ରଶ୍ନର ଉତ୍ତର ନେଇଛି ଟିମ୍। ତାପରେ ଜଣକ ପରେ ଜଣେ ହାଜର ହୋଇଥିଲେ ଆମ୍ବୁଲାନ୍ସ ଚାଳକ, କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍, ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ହାଇଟେକ୍ ହସ୍ପିଟାଲର ଡାକ୍ତର ଏବଂ ଫରେନ୍ସିକ୍ ବିଶେଷଜ୍ଞ। ସୌମ୍ୟକୁ କେଉଁ ସମୟରେ କେଉଁ ହସ୍ପିଟାଲକୁ ନିଆଯାଇଥିଲା, କିଏ ତାଙ୍କ ସହ ଥିଲେ ଏବଂ କେଉଁ ସମୟରେ ଆମ୍ବୁଲାନ୍ସ ପହଞ୍ଚିଥିଲା, ଚିକିତ୍ସାରେ କୌଣସି ବିଳମ୍ବ ହୋଇଥିଲା କି, ପ୍ରତିଟି ଘଟଣାର ଟାଇମ୍ ଲାଇନ୍ ମେଳାଇ ଖୁବ୍ ସୂକ୍ଷ୍ମ ଭାବରେ ତଥ୍ୟ ସଂଗ୍ରହ କରିଛି ଟିମ୍। ହେଲେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଲା ସୌମ୍ୟଙ୍କ ସାଙ୍ଗ ଓମ୍ପ୍ରକାଶ ରାଉତଙ୍କ ଜେରା। ପ୍ରାୟ 3 ଘଣ୍ଟା ଧରି ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସେ କେମିତି ବଞ୍ଚିଗଲେ, ସୌମ୍ୟକୁ କାହିଁକି ବଞ୍ଚାଇ ପାରିଲେ ନାହିଁ, ତାଙ୍କ ସାଙ୍ଗମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ସେଥିରେ ତାଙ୍କର ଭୂମିକା କ'ଣ, ଏମିତି ଅନେକ ସମ୍ବେଦନଶୀଳ ପ୍ରଶ୍ନ ଉଠିଥିଲା। ସେପଟେ ଘଟଣା ଦିନ ଡ୍ୟୁଟିରେ ଥିବା ପୂର୍ବତନ ଆଇଆଇସି ଅନିଲ ପରିଡ଼ାଙ୍କ ସମେତ ଏଏସ୍ଆଇ, ଏସ୍ଆଇ ଓ କନେଷ୍ଟବଳମାନଙ୍କୁ ମଧ୍ୟ ଡକାଯାଇଥିଲା। ପୋଲିସ ଉପସ୍ଥିତିରେ ଏତେ ବଡ଼ ଘଟଣା କେମିତି ଘଟିଲା, ପରିସ୍ଥିତି ନିୟନ୍ତ୍ରଣକୁ କାହିଁକି ଆସିଲାନି, ଏସବୁ ନେଇ ଟିମ୍ ତଥ୍ୟ ସଂଗ୍ରହ କରିଛି। ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ଗୁରୁତର ଆଉ କିଛି ବଡ଼ ବଡ଼ ଅଧିକାରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଜେରା କରାଯାଇପାରେ, ଯାହାକୁ ନେଇ ପ୍ରଶାସନିକ ମହଲରେ ମଧ୍ୟ ଚାପ ବଢ଼ିଥିବା କୁହାଯାଉଛି। ସୌମ୍ୟଙ୍କ ପରିବାର ଆରମ୍ଭରୁ କହି ଆସୁଛନ୍ତି ଯେ ଘଟଣାର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସୁ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଏବେ ଏନ୍ଏଚ୍ଆର୍ସିର ଏହି ମାରାଥନ ତଦନ୍ତ ପରେ ଲୋକଙ୍କ ନଜର ରହିଛି ଆଗାମୀ ରିପୋର୍ଟ ଉପରେ। କାରଣ ଏହି ମାମଲାରେ ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ସୌମ୍ୟଙ୍କ ମୃତ୍ୟୁ ପଛର ସମ୍ପୂର୍ଣ୍ଣ ସତ କେବେ ସାମ୍ନାକୁ ଆସିବ ଆଉ ଏନ୍ଏଚ୍ଆର୍ସିର ତଦନ୍ତ କାହାର କାହାର ମୁଖା ଖୋଲିବ, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।